ବୋଉ, ମୁଁ ପାଣି ଗରମ କରିଦେଇଛି, ନିଅନ୍ତୁ ଗାଧେଇ ପଡ଼ନ୍ତୁ। ହଉ ଦେ, ତୁ ଯା, ମୁଁ ଯାଉଛି ଗାଧେଇବି। କିଏ ଫୋନ କରୁଛି? ଆଲୋ, ମୋ ଝିଅ। ହଁ ଝିଅ, କହ। କଣ କରୁଛୁ ବୋଉ? ଏଇ ଗାଧେଇବାକୁ ଯାଉଥିଲି ବା। ଶୀତ ଦିନରେ ତୁ ଏତେ ସକାଳୁ କଣ ପାଇଁ ଗାଧଉଛୁ? ତତେ ଥଣ୍ଡା ହବ ଯେ। ତୋ ଭାଇ ମୋ ପାଇଁ ପାଣି ଗରମ କରିବା ମେସିନ୍ ଆଣିଛି, ସେଇଥିରେ ପାଣି ଗରମ କରିଛି, ସେଇଥିରେ ଗାଧେଇବି ଆଉ। ହାପି ବର୍ଥଡେ ବୋଉ। ତୋର ମନେ ଅଛି ଆଜି ମୋର ଜନ୍ମଦିନ ବୋଲି? କାଇଁ, ଭାଇ ଭାଉଜଙ୍କର ମନେ ନାହିଁ? ଭାଇ ତ ଅଫିସ କାମରେ ବ୍ୟସ୍ତ ରହୁଛି, ସକାଳୁ ତା ଅଫିସ ପଳେଇଲେ। ଆଉ ଭାଉଜ କାଇଁ ମନେ ରଖିବ? ମୁଁ କଣ ତାର ନିଜ ମା ଯେ ସେ ମନେ ରଖିବ ମୋ ଜନ୍ମଦିନ? ଆଜି ବୋଉଙ୍କର ଜନ୍ମଦିନ। ହଉ ଝିଅ, ରଖ, ମୁଁ ଯାଉଛି ଗାଧେଇବି ଆଉ। ଆଜି ବୋଉଙ୍କର ଜନ୍ମଦିନ, ମୁଁ ତ ଭୁଲି ଯାଇଥିଲି। ବୋଉଙ୍କୁ କଣ ଦେବି? ହଁ, ମୋ ବୋଉ ଯୋଉ ଦଶହରାରେ ଶାଢ଼ୀଟା ମତେ ଦେଇଥିଲା ପିନ୍ଧିବାକୁ, ସେଇ ଶାଢ଼ୀଟା ଯାଉଛି ବୋଉଙ୍କୁ ଦେଇଦେବି। ବୋଉଙ୍କର କାନ ଖାଲି।